ଓଡ଼ିଶାର ଲୋକଙ୍କର ଶିରା ପରିଶ୍ରାରେ ପଶି ଯାଇଛନ୍ତି।
ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ଦୁଇ ବିଜେଡି ନେତା। ଜଣେ ହେଲେ ଭିକେ ପାଣ୍ଡିଆନ ଓ ଆଉ ଜଣେ ଅଚ୍ୟୁତ ସାମନ୍ତ। ଜଣେ ତ ସନ୍ନ୍ୟାସ ନେଲା ପରେ ବି ନବୀନ ନିବାସରେ ପଇଁତରା ମାରୁଛନ୍ତି, ହେଲେ ଆଉ ଜଣେ ଖାଲି ନାମକୁ ମାତ୍ର ସନ୍ନ୍ୟାସ ନେବା କଥା କହି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ବିଜେଡି ହାତରୁ କ୍ଷମତା ଯିବାରୁ ସଙ୍ଗେ ସଙ୍ଗେ ସନ୍ନ୍ୟାସ ନେବା କଥା କହିଲେ ଅଚ୍ୟୁତ। କିନ୍ତୁ ବିଜେପି ହାତକୁ କ୍ଷମତା ଆସିବା ପରେ ତତ୍କ୍ଷଣାତ୍ ଦିଲ୍ଲୀ ଯାଇ ଶରଣ ପଶିଲେ। ନିଜର ଜମି କେଳେଙ୍କାରୀକୁ ଲୁଚାଇବା ପାଇଁ ନେତାଙ୍କ ଗୋଡ଼ ତଳେ କୁତା ଭଳି ନାକ ରଗଡ଼ିଲେ। କାଳେ ନିଜର ଶିକ୍ଷା ବ୍ୟବସାୟ ଉପରେ ଆଞ୍ଚ ଆସିଯିବ, ତେଣୁ ରାତି ଅଧିଆ ନେହୁରା ହୋଇପଡ଼ିଲେ। ଆଉ ଏବେ ତାଙ୍କର ଗତିବିଧିରୁ ଯାହା ବାରି ହେଉଛି, ସେ ସମ୍ପୂର୍ଣ୍ଣ ବିଜେପି ଆଡ଼କୁ ଢଳୁଛନ୍ତି। ସବୁବେଳେ କାଳେ ବିଜେପିର ନେତାମନ୍ତ୍ରୀଙ୍କ ପାଖେ ପାଖେ ରହୁଛନ୍ତି। ତାଙ୍କୁ ବିଭିନ୍ନ ବାହାନା ଦେଖାଇ ଟିକେ ତେଲ ମାରିବାକୁ ନିଜ ଅନୁଷ୍ଠାନକୁ ଡାକୁଛନ୍ତି। କିନ୍ତୁ ଅଚ୍ୟୁତଙ୍କ ଆଶା ପୂରଣ ହେବ ତ? ଶୁଣନ୍ତୁ କ'ଣ କହୁଛନ୍ତି ଅଚ୍ୟୁତ।
ଓଡ଼ିଶାର ଲୋକଙ୍କର ଶିରା ପରିଶ୍ରାରେ ପଶି ଯାଇଛନ୍ତି କାର୍ତ୍ତିକ ପାଣ୍ଡିଆନ ମହୋଦୟ।
ଶୁଣିଲେ ତ? ଆଗରୁ ତ ଶିରା ପରିଶ୍ରାରେ ପାଣ୍ଡିଆନ ବୋହୁଥିଲେ, କିନ୍ତୁ ପ୍ରଶ୍ନ ଉଠୁଛି ଏବେ କିଏ? ହଁ ଆଜ୍ଞା, ରାଜ୍ୟରେ ସରକାରୀ ଦଳକୁ ସବୁ ବ୍ୟବସାୟୀ ଭାରି ଭଲ ପାଆନ୍ତି, ସେ ଖଣି ବ୍ୟବସାୟୀ ହୁଅନ୍ତୁ ଅବା ଶିକ୍ଷା ବ୍ୟବସାୟୀ। କାରଣ ସବୁ ବେପାରୀ ଜାଣିଥାନ୍ତି ବ୍ୟବସାୟରେ ରାଜନୀତିର ଆବଶ୍ୟକ କେତେ। ଠିକ୍ ଯେମିତି ଆମ ରାଜ୍ୟର ଜଣେ କୁହାମୁଣ୍ଡା କପିଳା ଶିକ୍ଷା ବ୍ୟବସାୟୀ ଡକ୍ଟର ଅଚ୍ୟୁତ ସାମନ୍ତ। ସେତେବେଳେ ବିଜେଡିର ସରକାର ଥିଲା ବୋଲି ଅଚ୍ୟୁତ କହି ବୁଲୁଥିଲେ, କାଳେ ତାଙ୍କ ଶିରା ପରିଶ୍ରାରେ ପାଣ୍ଡିଆନ ଓ ବିଜେଡି ବହୁଛି। କିନ୍ତୁ ଏବେ କ'ଣ ହେଉଛି? କାରଣ ସେ ନିଜେ ହାରିବା ପରେ ଓ ବିଜେଡି ହାତରୁ କ୍ଷମତା ଯିବା ପରେ ରାଜନୀତିରୁ ସନ୍ନ୍ୟାସ ନେବା କଥା ଘୋଷଣା କରିଥିଲେ, କିନ୍ତୁ ତାହା କେବଳ ଟିକେ ଲୋକ ଦେଖାଣିଆ ଥିଲା। ଏଥିପାଇଁ ଆମେ ଏ କଥା କହୁଛୁ, କାରଣ ଅଚ୍ୟୁତଙ୍କର ବର୍ତ୍ତମାନର ଗତିବିଧି ହିଁ ଏମିତି କିଛି ଦର୍ଶାଉଛି। ବିଭିନ୍ନ ବିଧାୟକ, ମନ୍ତ୍ରୀଙ୍କ ସମେତ କେନ୍ଦ୍ରୀୟ ନେତୃତ୍ୱଙ୍କୁ ବିଭିନ୍ନ ବାହାନାରେ ନିଜ ବ୍ୟବସାୟ ଅନୁଷ୍ଠାନକୁ ଅତିଥି କରି ବୋଧହୁଏ ତାହା ଦେଖେଇ ହେବାକୁ ଚାହୁଁଛନ୍ତି। ଅନ୍ୟପଟେ କୁହାଯାଉଛି, କାଳେ ଅଚ୍ୟୁତ ନିଜକୁ ନିଜର ଜମି କେଳେଙ୍କାରୀରୁ ବଞ୍ଚାଇବା ପାଇଁ କାଳେ ଦିଲ୍ଲୀ ଯାଇ ବଡ଼ ବଡ଼ ବାବୁମାନଙ୍କ ଶରଣରେ ପଶିଛନ୍ତି। କାରଣ କେନ୍ଦ୍ରର ଛାଟ ବାଜିବା ପରେ ପୁରା ଦୋହଲି ଯାଇଥିଲେ ଅଚ୍ୟୁତ, ଆଉ ଦୋହଲି ଯାଇଥିଲା ନିଜର କେଳେଙ୍କାରୀ ଶିକ୍ଷା ବ୍ୟବସାୟିକ ଅନୁଷ୍ଠାନ। ତେଣୁ ଏବେ ବର୍ଷା ଯୁଆଡ଼େ ଛତା ସିଆଡ଼େ ନୀତିରେ ଅଛନ୍ତି ଜମି ଦଲାରୀ ଅଚ୍ୟୁତ ସାମନ୍ତ। କେବଳ ଗୋଟିଏ ଲକ୍ଷ୍ୟ, ସ୍ୱାର୍ଥ ହାସଲ ହେଲେ ଗଲା। ଏମିତି ବି ଶୁଣିବାକୁ ମିଳୁଛି, ଅଚ୍ୟୁତ କାଳେ ବିଜେପିରେ ଯୋଗଦେବେ ବୋଲି ମଧ୍ୟ କହି ବୁଲୁଛନ୍ତି। କିନ୍ତୁ କଥା ହେଲା ଯେ ବିଜେପି ଏହି କୁହାମୁଣ୍ଡା କପିଳା ଜମି ଦଲାରୀକୁ ଦଳରେ ଗ୍ରହଣ କରିବ କି ନାହିଁ? ତେବେ ଦେଖିବାକୁ ବାକି ରହିଲା, ପୂର୍ବ ସରକାର ଅମଳରେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅନେକ ସ୍ଥାନରେ ଶାଗ ମାଛ ମୂଲ୍ୟରେ କୋଟି କୋଟି ଟଙ୍କାର ମୂଲ୍ୟବାନ ଜମିକୁ ଆଦିବାସୀ କାର୍ଡ ଖେଳି ହାତେଇଥିବା ଅଚ୍ୟୁତଙ୍କୁ କାଠଗଡ଼ାକୁ ଟାଣିବ ବିଜେପି, ଆଉ କେବେ ଅଚ୍ୟୁତଙ୍କ ଉପରେ ବାଜିବ ମୋହନ ସରକାରଙ୍କ ଛାଟ। Bureau report, the export.